ମୁଁ ବହୁତ ଖୁସି। ସେ ଯାହା ଡିସିସନ୍ ନେଇଛନ୍ତି, ମୁଁ ତାଙ୍କ ସହିତ 100% ମୁଁ ଛାତି ଦମ୍ଭ କରିକି ତାଙ୍କ ସହିତ ଛିଡ଼ା ହେଇଛି।
ଚାପରେ ଥିଲେ କି ଯେତେବେଳେ ଶ୍ୱଶୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ସ୍ୱାମୀଙ୍କର ଅବସ୍ଥା ଦେଖି, ଘରର ଅବସ୍ଥା ଦେଖି ଟିକେ ଆପଣ ବି ଚାପଗ୍ରସ୍ତ ଥିଲେ?
ନିଶ୍ଚିନ୍ତ। ଯେତେବେଳେ ମୋ ଶ୍ୱଶୁର ସିର୍ଫ ଗୋଟେ ଆବାଜ ଉଠେଇଥିଲେ, ଗୋଟେ ସ୍ୱର ଉଠେଇଥିଲେ କି ଅନ୍ୟାୟ ହେଉଛି, ଆମେ ସବୁ ଯେମିତି ଟିମ୍ ମେମ୍ବର ଭଳିଆ, ଯେ ଟିମ୍ ମେମ୍ବରରେ ଗୋଟେ ଲୋକକୁ ପସନ୍ଦ ଆସିଲାନି କି ନାଇଁ ଏଇଟା ହେବା କଥା ନୁହେଁ, ତ ଆଟଲିଷ୍ଟ ଶୁଣିବା କଥା। ଯେତେବେଳେ ଶୁଣା ବି ହେଲାନି, ଡାଇରେକ୍ଟ ମୁଣ୍ଡ କଟା ହେଇଗଲା, ତ ନିଶ୍ଚିନ୍ତ ଜଣକୁ ଆଗେ
ଆପଣଙ୍କର ସ୍ୱାମୀଙ୍କ ରାଜନୈତିକ କ୍ୟାରିୟରକୁ ନେଇ?
ନା ନା।
କନଫିଡେଣ୍ଟ?
କନଫିଡେଣ୍ଟ।
ଆପଣ ମୌନ ବ୍ରତ କହୁଥିଲେ, ଏବେ ତ ପାଟି ଖୋଲିଲେ।
ହଁ, ମୁଁ ପୂଜା କରିଥିଲି ତାଙ୍କ ପାଇଁ କି ସେ ଯାହା ବି ଡିସିସନ୍ ନେବେ, ଭଲ ଡିସିସନ୍ ନେବେ, ସେଇଥିପାଇଁ ମୌନବ୍ରତ କରିଥିଲେ। ମୁଁ ବହୁତ ଖୁସି। ସେ ଯାହା ଡିସିସନ୍ ନେଇଛନ୍ତି, ମୁଁ ତାଙ୍କ ସହିତ 100% ମୁଁ ଛାତି ଦମ୍ଭ କରିକି ତାଙ୍କ ସହିତ ଛିଡ଼ା ହେଇଛି।
ଚାପରେ ଥିଲେ କି ଯେତେବେଳେ ଶ୍ୱଶୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ସ୍ୱାମୀଙ୍କର ଅବସ୍ଥା ଦେଖି, ଘରର ଅବସ୍ଥା ଦେଖି ଟିକେ ଆପଣ ବି ଚାପଗ୍ରସ୍ତ ଥିଲେ?
ନିଶ୍ଚିନ୍ତ। ଯେତେବେଳେ ମୋ ଶ୍ୱଶୁର ସିର୍ଫ ଗୋଟେ ଆବାଜ ଉଠେଇଥିଲେ, ଗୋଟେ ସ୍ୱର ଉଠେଇଥିଲେ କି ଅନ୍ୟାୟ ହେଉଛି, ଆମେ ସବୁ ଯେମିତି ଟିମ୍ ମେମ୍ବର ଭଳିଆ, ଯେ ଟିମ୍ ମେମ୍ବରରେ ଗୋଟେ ଲୋକକୁ ପସନ୍ଦ ଆସିଲାନି କି ନାଇଁ ଏଇଟା ହେବା କଥା ନୁହେଁ, ତ ଆଟଲିଷ୍ଟ ଶୁଣିବା କଥା। ଯେତେବେଳେ ଶୁଣା ବି ହେଲାନି, ଡାଇରେକ୍ଟ ମୁଣ୍ଡ କଟା ହେଇଗଲା, ତ ନିଶ୍ଚିନ୍ତ ଜଣକୁ ଆଗେ
ଆପଣଙ୍କର ସ୍ୱାମୀଙ୍କ ରାଜନୈତିକ କ୍ୟାରିୟରକୁ ନେଇ?
ନା ନା।
କନଫିଡେଣ୍ଟ?
କନଫିଡେଣ୍ଟ।
ଆପଣ ମୌନ ବ୍ରତ କହୁଥିଲେ, ଏବେ ତ ପାଟି ଖୋଲିଲେ।
ହଁ, ମୁଁ ପୂଜା କରିଥିଲି ତାଙ୍କ ପାଇଁ କି ସେ ଯାହା ବି ଡିସିସନ୍ ନେବେ, ଭଲ ଡିସିସନ୍ ନେବେ, ସେଇଥିପାଇଁ ମୌନବ୍ରତ କରିଥିଲେ।
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.